ରାଧେ ରାଧେ। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଈଶ୍କନ ମନ୍ଦିରରେ। ତ ଆଜ୍ ୟୁଜୁଆଲ୍ ମୁଁ ମୋ ଗ୍ରୁପ୍ ଲୋକମାନଙ୍କୁ ଧରିକି, ମାନେ ମୋ ଗ୍ରୁପ୍ ଛୁଆମାନଙ୍କୁ ଧରିକି ଆସିଯାଇଛି ବୁଲିବା ପାଇଁକି। ତ ସମସ୍ତେ ଆସିକି ଆମେ ମନ୍ଦିରରେ ଏଣ୍ଟ୍ରି କରିଲୁ। ଆଣ୍ଡ ହଁ, ମୋତେ ବହୁତ ଦିନରୁ ଇଚ୍ଛା ଥିଲା କି ଆସିକି ଇସ୍କନରେ ସନ୍ଧ୍ୟାର ଆଳତି ଦେଖିବା ପାଇଁକି, କାହିଁକିନା ମୁଁ ଥରେ ଦେଖିଥିଲି ଆଉ ମୋତେ ବହୁତ ହି ବହୁତ ବଢ଼ିଆ ଲାଗିଥିଲା। ତ ମୋତେ ପୁଣି ଇଚ୍ଛା ହେଇଥିଲା। ତ ଫାଇନାଲି ସେଇଟା ମୋର ଆଜି ପୁରା ହେବାକୁ ଯାଉଛି। ଆମେ ପୁରା ଆସିକି ଇଭିନିଂ ଟାଇମ୍ରେ ହିଁ, ଆଳତି ଟାଇମ୍ରେ ହିଁ ଆସିକି ପହଞ୍ଚିଥିଲୁ। ଆସିଲା ପରେ ଦେଖିକି ମୋ ମନ ପୁରା ଦୁଃଖ ହେଇଗଲା କି ଆମକୁ ଜଲ୍ଦି ଆସିବାର ଥିଲା, ନହେଲେ ଏତେ ପଛରେ ଠିଆ ହେଲେ ମୋତେ କିଛି ବି ଦେଖାଯାଉନି। ତାପରେ କିଛି ଟାଇମ୍ ପରେ ମୁଁ ଏମିତି ସେଇ ଲୋକ ଗହଳିରେ ପଶି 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 ଟିକେ ଆଗକୁ ଚାଲି ଯାଇଥିଲି। ତାପରେ ଭଗବାନଙ୍କର ଦର୍ଶନ ପାଇକି, ସେଇଠି ଯେଉଁ ରାଧାକୃଷ୍ଣ, ଜଗନ୍ନାଥ, ତାଙ୍କର ଦର୍ଶନ ପାଇକି, ଓହୋ, ମାନେ ମୁଁ କହି ବି ପାରିବିନି, ଏତେ ଖୁସି ଲାଗିଥିଲା। ଆଉ କ'ଣ, ସେଇଠି ରହିଲୁ କିଛି ସମୟ, ପୁରା ଶାନ୍ତି ଲାଗିଲା। ତାପରେ ଦେଖିଲୁ, ଆଳତି ଦେଖିଲୁ। ଆଣ୍ଡ ଆଳତିର ଟାଇମ୍ରେ ସେଇଠି ଆଗରେ ସବୁ ଡ୍ୟାନ୍ସ କରୁଥାନ୍ତି ହରେ କୃଷ୍ଣ ହରେ ରାମରେ। ତ ସେଇଟା ବି ବହୁତ ହି ବଢ଼ିଆ ଲାଗିଲା। ବହୁତ ଦିନ ପରେ ମୁଁ ଯାଇଥିଲି ମନ୍ଦିରକୁ ଆଣ୍ଡ ସେଇଠାର ଭାଇବ୍ ବହୁତ ହି ଭଲ ଲାଗିଥିଲା। ଆଣ୍ଡ ଏଇଠି ମୁଁ ଗଲା ପରେ ମୁଁ ମୋ ଗ୍ରୁପ୍ ମେମ୍ବର ଯେଉଁମାନଙ୍କ ସହିତ ସାଙ୍ଗ ହେଇକି ଯାଇଥିଲି, ତାଙ୍କୁ କୁଆଡ଼େ ପଛରେ ଛାଡ଼ି ଦେଇକିନା ମୁଁ ପୁରା ଏଇ ଗହଳି ଭିତରେ ଆସିକି ଆଗରେ ଠିଆ ହେଇକି ଦେଖୁଛି। ସେମାନେ କୁଆଡ଼େ ଯାଆନ୍ତି, ତାଙ୍କର ଅତାପତା ନାହିଁ। ଆଳତି ସରିବା ପରେ ମୁଁ ବାହାରକୁ ଆସିକି ଜଣ ଜଣଙ୍କୁ କଲ୍ କରିକି ଡାକିଲି କି ଆସ। ମୋ ପାଖରେ ଜଣେ ଦୁଇ ଜଣ ଥିଲେ, ବାକି ଯେଉଁମାନେ ମୋ ପାଖରେ ନଥିଲେ ତାଙ୍କୁ ଆମେ ଡାକିଲୁ। ଆଣ୍ଡ ଡାକି ସାରିଲା ପରେ, ଯେହେତୁ ଏତେ ସଜବାଜ ହେଇକି ଆସିଛୁ ମନ୍ଦିର, ତ ଫଟୋ ତ ନିହାତି ଭାବେ ଉଠିବ। ତ ଟିକେ ଫଟୋ ଉଠା ଉଠି ସରିଗଲା। ଆଣ୍ଡ ଲେଟ୍ ବି ବହୁତ ହେଲାଣି, ତ ପିଲାମାନେ ବି ଚିଡ଼ୁଥିଲେ କି ଆରେ ଭାଇ, ଜଲ୍ଦି ଚାଲ, ସେ ଫଟୋକୁ ଛାଡ଼, ହଷ୍ଟେଲରେ ନହେଲେ ପୁରେଇବେନି। ତ ଏମିତି ଆମର ନୋକଝୋକରେ ସବୁ ଫଟୋ ଉଠା ହେଇଥିଲା। ଆଉ ବଢ଼ିଆ ସେ ଆମେ ପୁରା ଆଳତିର ଦର୍ଶନ କଲୁ, ମନ୍ଦିରର ଦର୍ଶନ କଲୁ। ତାପରେ ଆମେ ବାହାରି ଚାଲିଗଲୁ ହଷ୍ଟେଲକୁ। ଆଉ ଆସିଛୁ ଯେହେତୁ ଖାଇବୁନି, ଏଇଟା ତ ହେବନି। ତ ପୁଣି ଖୋଜିଲୁ କ'ଣ ଖାଇବୁ, କ'ଣ ଖାଇବୁ। ତ ଆମକୁ ଗୋଟେ ଜାଗାରେ ମିଳିଯାଇଥିଲା ଚାଉଳ ବରା ଆଉ ଆଳୁ କଷା। ତ ତାକୁ ଟିକେ ଖାଇଦେଇକି ଆମେ ହଷ୍ଟେଲକୁ ବାହାରି ଆସିଲୁ।